ଏବେ ଆମର ଦ୍ୱିତୀୟ ଆଲୋଚନାର ପ୍ରସଙ୍ଗ ହେଉଛି ପୁରୀ ସିଡିଏମଙ୍କ ଚାଞ୍ଚଲ୍ୟକର ବୟାନ। ଏବେ ଅଡୁଆରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଏବର ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ ଆମ ସହିତ ଆଲୋଚନା ରହୁଛନ୍ତି। ବିଜୟଲକ୍ଷ୍ମୀ ସାହୁ, ସଭାନେତ୍ରୀ, ରାଜ୍ୟ ମହିଳା କଂଗ୍ରେସ, କଟକ ଷ୍ଟୁଡିଓ ରହୁଛନ୍ତି। ଅନନ୍ତ ଦାସ, ବିଜେଡି ବିଧାୟକ ତଥା ବରିଷ୍ଠ ନେତା, ଶରତ ମିଶ୍ର, ସଦସ୍ୟ, ଓଡ଼ିଶା ଜନମୋର୍ଚ୍ଚା, ରବିଶଙ୍କର ମିଶ୍ର, ପୂର୍ବତନ ବିଚାରପତି, ତାପସୀ ପ୍ରହରାଜ, ଉପସଭାନେତ୍ରୀ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନ। ତେବେ ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ତେବେ ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏହି ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ଆୟୁଷ ଡାକ୍ତର ମାଧବୀଲତା ମୃତ୍ୟୁ ମାମଲାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୂମିକା ସନ୍ଦେହ ଘେରରେ। ଡାକ୍ତରଙ୍କ ମୃତ୍ୟୁରେ ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ଭୂମିକା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କନକ ଟିଭି ହାତରେ। ପ୍ରସନ୍ନ ଆଚାର୍ଯ୍ୟ ସିଡିଏମଙ୍କ ଉପରେ ଚାପ ପକାଇବା ସହ ଧମକ ଚମକ ଦେଉଥିଲେ। କେବଳ ସେତିକି ନୁହଁ, ତାଙ୍କ କାର୍ଯ୍ୟାଳୟର ଅଧିକାରୀ ମଧ୍ୟ ସିଡିଏମଙ୍କ ଉପରେ ବଦଳି ପାଇଁ ବାରମ୍ବାର ଚାପ ପକାଉଥିବା ଅଭିଯୋଗ ହୋଇଛି। ଏକ ରିପୋର୍ଟ।
ଡାକ୍ତର ମାଧବୀଲତାଙ୍କ ମୃତ୍ୟୁ ଘଟଣାର ଖୁଲାସା ଦିନଠାରୁ ଫାଙ୍କି ଚାଲିଛନ୍ତି ନବୀନ କ୍ୟାବିନେଟ୍ର 2 ନମ୍ବର ମନ୍ତ୍ରୀ ବୋଲାଉଥିବା ପ୍ରସନ୍ନ ଆଚାର୍ଯ୍ୟ। ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ତରଫରୁ ମାଧବୀଙ୍କ ବଦଳି ନେଇ କୌଣସି ଚାପ ପଡ଼ିନାହିଁ। ହେଲେ କନକ ଟିଭି ହାତରେ ଯେଉଁ ସୁରାଗ ଲାଗିଛି ତାହା ଜଘନ୍ୟ, ମାରାତ୍ମକ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ। ମାଧବୀଙ୍କୁ ବଦଳି କରିବା ପାଇଁ ସିଡିଏମ୍ଙ୍କ ଉପରେ ତାଙ୍କ କାର୍ଯ୍ୟାଳୟରୁ ବାରମ୍ବାର ଚାପ ପଡ଼ିଥିଲା ଏବଂ ଧମକ ଦିଆଯାଉଥିଲା, ଯଦି ବଦଳି ନ ହୁଏ ତେବେ ଫଳାଫଳ ପାଇଁ ପ୍ରସ୍ତୁତ ରୁହ।
ସେ କ'ଣ ଧମକି ନା ଧମକେଇଛନ୍ତି? ଗୋଟେ constitutionally a subordinate officer is bound to obey the orders of seniors. Seniors ମାନେ କ'ଣ? ଯେଉଁମାନେ hierarchy senior within the prescribed limit is constitutionally bound. ମାନେ ସେ ଜିନିଷଟା ମୁଁ ବି ଭାବିଛି ଯେ ଏଠି ମିନିଷ୍ଟର ଏଣ୍ଡୋର୍ସ କରିଛନ୍ତି, ଯଦି ମୁଁ ଏଇଟା ନ କରିବି ମିନିଷ୍ଟର ମୋତେ ଡିସୋବିଡିଏନ୍ସ ଅର୍ଡର ପକେଇଦବ। ବିଧାୟକ ଫୋନ ଆସେ, ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଫୋନ ଆସେ।
ଏହା ଥିଲା ସିଡିଏମ୍ଙ୍କ ବକ୍ତବ୍ୟ। ନିଜେ କହୁଛନ୍ତି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ଏହାର ଉତ୍ତର ଜାଣିବାକୁ ଚାହିଁବାରୁ ପ୍ରସନ୍ନ ଆଚାର୍ଯ୍ୟ କନକ ଟିଭିକୁ କହିଲେ ଶସ୍ତା ରାଜନୀତି ନ କରିବାକୁ।
ଏଥିପାଇଁ ମୁଁ I hate this. ଆସିବ ଜିନିଷରେ you are asking about this, please. ସବୁବେଳେ ପଲିଟିକ୍ସ, ଶସ୍ତା ରାଜନୀତି।
ଏଥିରୁ ସ୍ପଷ୍ଟ କିଏ କରୁଛନ୍ତି ଶସ୍ତା ରାଜନୀତି। ସିଡିଏମ୍ଙ୍କ ଅଭିଯୋଗ ଯଦି ସତ ହୋଇଥାଏ ତେବେ ପ୍ରଶ୍ନ ଉଠୁଛି, ପ୍ରସନ୍ନ ଆଚାର୍ଯ୍ୟ ସିଡିଏମ୍ଙ୍କ ଉପରେ କାହିଁକି ଚାପ ପକାଉଥିଲେ? ବିଧାୟକଙ୍କ ସ୍ୱାର୍ଥ ପାଇଁ ନା ତାଙ୍କର ନିଜର କିଛି ସ୍ୱାର୍ଥ ଥିଲା? ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କନକ ଟିଭି।
ମାଧବୀଲତା ମୃତ୍ୟୁ ମାମଲାରେ କେବଳ ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ମହିଳା କମିଶନଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ଅଭିଯୋଗ ଆସୁଛି ଯେ କମିଶନ ସରକାରୀ ଏଜେଣ୍ଟ ଭାବେ ନିଜର ରିପୋର୍ଟ ଦେଇଛନ୍ତି। ହେଲେ ତାଠୁ ଅଧିକ ସଙ୍ଗୀନ ଅଭିଯୋଗ ହେଉଛି ଯେ ସିଡିଏମଙ୍କ ବୟାନ। ମାମଲା ଅଧିକ ବିବାଦୀୟ ମୋଡ଼ ନେଇଛି ସିଡିଏମଙ୍କ ସନସନି ଅଭିଯୋଗ ପରେ। ମାଧବୀଙ୍କ ବଦଳି ପ୍ରସଙ୍ଗ ତଥ୍ୟ ଗଣମାଧ୍ୟମକୁ କାହିଁକି ଗଲା ବୋଲି ମହିଳା କମିଶନ ତାଙ୍କୁ ତାଗିଦ କରିଥିବା ସିଡିଏମଓ ଅଭିଯୋଗ କରିଛନ୍ତି।
ମାନେ କାହିଁକି ଡକୁମେଣ୍ଟ ସବୁ ପଦାକୁ ଆସିଲା?
ଡକ୍ୟୁମେଣ୍ଟସ ପଦାକୁ ଆଇଲା ଆପଣଙ୍କ ନା ଆପଣ
ଆପଣ ନାଇଁ, ସେମାନେ ଆପଣ ସବୁ ବୁଝୁନାହାନ୍ତି କଥାଟା। ଶୁଣ, ମୁଁ ଭାଇ ହିସାବରେ କହୁଛି, ମାନେ ଆପଣମାନେ ଯୋଉ ସେଦିନ ମହିଳା କମିଶନ ଆସିଥିଲେ, ଇଏ ହେଲା ଫଟୋଗ୍ରାଫ ସମସ୍ତେ ନେଉଛନ୍ତି, କ'ଣ ସେଟା ଆପଣମାନଙ୍କ ପାଇଁ ନର୍ମାଲ ଆଫେୟାର।
ବୁଝିଲି।
ସେ ତ ଡାଇରେକ୍ଟଲି କହିପାରୁନାହାନ୍ତି, ସେ ଇନଡାଇରେକ୍ଟଲି ମହିଳା କହୁଛନ୍ତି ଆପଣ ସେଇଠି ସବୁ ଡକୁମେଣ୍ଟ ଦେଖେଇଲେ ବୋଲିକିରି ଏଇ ଜିନିଷ ଡକୁମେଣ୍ଟ ଆସିଲା।
ତେବେ ଏହି ଘଟଣାରେ ମହିଳା କମିଶନଙ୍କ ଉତ୍ତର କିନ୍ତୁ ଅଲଗା। ମାଧବୀଙ୍କ ବଦଳି ପ୍ରସଙ୍ଗ ତଥ୍ୟ ବାହାରକୁ ଯିବା ନେଇ ମହିଳା କମିଶନ ଅଧ୍ୟକ୍ଷା ସିଡିଏମକୁ ତାଗିଦ କରିନଥିବା କହିଛନ୍ତି କନକ ଟିଭିକୁ।
ମୁଁ ଆମ ତାଙ୍କ ଡାକ୍ତରମାନେ ଥିଲେ, ମୁଁ ତାଙ୍କ ସାମ୍ନାରେ ପଚାରିଛି ଯାହା, ଆଉ ତାଙ୍କୁ ଓଲଟା ମୁଁ ଲେଖିକି ଦେଇଦିଅନ୍ତୁ, ଆମେ ଯାହା ପଚାରିଛୁ ରିପୋର୍ଟ ମୁଁ ଦେଇଦେଲି, ଯାହା ସେ ଆନ୍ସର ଦେଇଥିଲେ ସେ ଆନ୍ସର ଅନୁସାରେ ସେ ତାଙ୍କର ରିପୋର୍ଟଟା ମୋତେ ଦାଖଲ କଲେ। ଆଉ ଅନ୍ୟ କିଛି ମୁଁ କାହିଁ ତାଙ୍କୁ ମୋର କଣ, ମତେ କଣ ମିଳିବ ତାଙ୍କୁ ଧମକେଇଲେ? ଏମିତି ରଙ୍ଗ ଏଲିଗେସନ ଗୁଡାକ ଯଦି କହିବେ ତାହେଲେ ତାଠୁ ଆଉ ଖରାପ ଜିନିଷ କିଛି ନାହିଁ। ଆଉ ସମସ୍ତେ ପୃଥିବୀରେ ସମସ୍ତେ ଜାଣିଛନ୍ତି ଜ୍ୟୋତି ପାଣିଗ୍ରାହୀ କି ଭଲ ଲୋକ।
ଏ ବିବାଦରେ ଦଳୀୟ କିଛି ନେତାଙ୍କୁ ବଞ୍ଚାଇବାକୁ ଯାଇ ମହିଳା କମିଶନ ତରବରିଆ ଭାବେ ରିପୋର୍ଟ ଦେଇଥିବା ଅଭିଯୋଗ ହୋଇଛି। ଆଉ ଯଦି ଅଭିଯୋଗ ସତ ହୋଇଥାଏ ତେବେ ଏହା ସ୍ପଷ୍ଟ କରୁଛି ଯେ କମିଶନ ନିଜ ପଦ ବଞ୍ଚାଇବାକୁ ଯାଇ ସବୁ ନୀତି ନିୟମ ଆଦର୍ଶ ସହ ସାଲିସ କରିଛନ୍ତି। ଏବେ ଆଲୋଚନା ଆମ ସହିତ ମୁଁ ଆଉଥରେ କହିଦେଉଛି, ଆମ ସହିତ ରହୁଛନ୍ତି ବିଜୟଲକ୍ଷ୍ମୀ ସାହୁ, ସଭାନେତ୍ରୀ, ରାଜ୍ୟ ମହିଳା କଂଗ୍ରେସ, ଅନନ୍ତ ଦାସ, ବିଜେଡିର ବିଧାୟକ, ଶରତ ମିଶ୍ର, ସଦସ୍ୟ ଓଡ଼ିଶା ଜନମୋର୍ଚ୍ଚା, ରବିଶଙ୍କର ମିଶ୍ର, ପୂର୍ବତନ ବିଚାରପତି, ତାପସୀ ପ୍ରହରାଜ, ଉପସଭାନେତ୍ରୀ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆସିବି, ଆମ ସହିତ ରହିଛନ୍ତି ରବିଶଙ୍କର ମିଶ୍ର ରହିଛନ୍ତି। ସାର୍, ରିପୋର୍ଟକୁ ଦେଖିକି ଯୋଉ ଗୋଟିଏ କଥା ଆସୁଛି, ମୂଳରୁ ଯେବେଠାରୁ କନକ ଟିଭି ଏ ଘଟଣାକୁ ଆରମ୍ଭ କରିଛି ରିପୋର୍ଟିଂ, ସେବେଠାରୁ ଏଭଳି ଏକ ମୋଡ଼ ଆସିବ ବୋଲି ଅନୁମାନ କରାଯାଉଥିଲା, ଯେଉଁ ଏଇଥିପାଇଁ କି ଗୋଟିଏ ପରେ ଗୋଟିଏ ସତ୍ୟ ଯେଭଳି ଭାବରେ ସାମ୍ନାକୁ ଆସୁଥିଲା, ଏହା ଦର୍ଶାଉଥିଲା ଯେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ବିବାଦୀୟ ଭୂମିକା ରହିଛି ସରକାରଙ୍କର ବା ବିଜୁ ଜନତା ଦଳ ବା ସରକାରୀ ଦଳର ନେତାମାନଙ୍କର। ତାହା ନ ହୋଇଥିଲେ ଏଭଳି ଭାବରେ ଘଟଣାଟା ଯେଭଳି ରୂପ ନେଲା, ଏଭଳି ରୂପ ନେଇନଥାନ୍ତା। ପ୍ରଥମରୁ କେହି ବି ଏ କଥାକୁ ଖୁଲାସା କରିବାକୁ ନାରାଜ, କେହି ବି ସ୍ପଷ୍ଟ କହିବାକୁ ନାରାଜ। ଆଜି ସିଡିଏମଙ୍କ ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜଣେ ଭାରପ୍ରାପ୍ତ ଅଧିକାରୀ, ଜଣେ ବରିଷ୍ଠ ଅଧିକାରୀ ପ୍ରଶାସନର, ଏଭଳି ଅଧିକାରୀଙ୍କ ବୟାନରେ କିଛି ଅଲଗା କିଛି ଆପଣ ସନ୍ଦେହ କରୁଛନ୍ତି ଯେ ନିଜକୁ ବଞ୍ଚିବା ପାଇଁ ସେଭଳି କହିଛନ୍ତି ନା ଏଥିରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଏଥିରେ କିଛି ସତ୍ୟତା ରହିଛି? ଏଇଥିପାଇଁ ଆମେ ସନ୍ଦେହ କରୁ ସତ୍ୟତା ରହିଛି। ଏହାକୁ ସେ କୌଣସି ବୁମ୍ରେ ବା କୌଣସି ମାଇକ୍ରେ ବା ପ୍ରେସ୍ କନଫରେନ୍ସରେ କହିନାହାନ୍ତି, କଥାବାର୍ତ୍ତା ଛଳରେ କହିଛନ୍ତି ଏବଂ ତାହା ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ତାଙ୍କ ଉପରେ ଚାପ ପକାଯାଉଥିଲା। କିଭଳି ଭାବରେ ଦେଖୁଛନ୍ତି ସିଡିଏମଙ୍କ ବୟାନ?
ଆପଣ ଦେଖନ୍ତୁ, ମହିଳା କମିଶନ ଗୋଟିଏ ନ୍ୟାୟିକ ଅନୁଷ୍ଠାନ। ତେଣୁ ତାଙ୍କର ଯାହା ସେ କାର୍ଯ୍ୟ କଲେ ତା ଉପରେ ମନ୍ତବ୍ୟ ଦେବାକୁ ହେଲେ ଗୋଟେ ଯୁକ୍ତିସଙ୍ଗତ କାରଣ ଉପରେ ଆଧାର କରି ମୋତେ କହିବାକୁ ପଡ଼ିବ। ପ୍ରଥମ କଥା, ମହିଳା ଯେଉଁ କମିଶନ ସେ କ'ଣ କରିବେ, ତାଙ୍କର ସେ Commission for Women Act 1993 ଯେଉଁଥିରେ ଅଛି, ତା ଧାରା 10(1)ରେ ଲେଖା ହେଇଛି, "The commission can receive complaints on atrocities and offences against women." ସେ ଯେଉଁ ସେଇଭଳିଆ କମ୍ପ୍ଲେନ୍ ସେ ପାଇଲା ପରେ ତାଙ୍କର କାର୍ଯ୍ୟଧାରା ସବୁ ଆରମ୍ଭ ହେବ। ସେ କ'ଣଟା ପାଇଲେ ସିଏ କିନ୍ତୁ କୋଉଠି କିଛି କହୁନାହାନ୍ତି। ଆଟ୍ରୋସିଟି କଥାଟି ଉଠୁନି, ଏଠି ଅଫେନ୍ସ କଥା ଉଠୁଛି। କ'ଣ ଅଫେନ୍ସ ସେ ଜାଣିବାକୁ ପାଇଲେ? କ'ଣ ହତ୍ୟା ନା ତାଙ୍କୁ ଆତ୍ମହତ୍ୟା କରିବା ବାଧ୍ୟ କରାଯାଇଥିଲା, ଯେଉଁଟା 306 ଧାରାରେ ଅଛି, ଆଇପିସି ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା ଅଛି। ତ ସେ ପରିଷ୍କାର କରିନାହାନ୍ତି। ସେ ବିଷୟ ଆରମ୍ଭ କରିବେ ନମ୍ବର ୱାନ୍। ଏବଂ ତାଙ୍କର ଗୋଟେ କେସ୍ କଲେ ଖୋଲିବେ, କେସ୍ କଲେ ସେ ଲେଖିବେ ଯେ ସେ କ'ଣ ଅଭିଯୋଗ ପାଇଲେ ଏବଂ ସେ କ'ଣ କରିବାକୁ ଯାଉଛନ୍ତି ଏବଂ what are the modality steps to be taken by her। ସେଠୁ ଆଗକୁ ଏକ ଏକ ଯିବା କଥା। ତାପରେ ସେ କ'ଣ କରିବେ, ଭାବିବେ ବା ନିଷ୍ପତ୍ତି ନେବେ ଯେ ଜଣେ ଏଇଭଳିଆ ଯଦି ଅପରାଧ ହେଇଥାଏ ତାହେଲେ ସେ ଅପରାଧରେ କ'ଣ କରିବା ଉଚିତ। ଯଦି ବଞ୍ଚିଥାଏ ମହିଳା କେମିତି ରକ୍ଷା କରିହେବ, ଯଦି ମରିଯାଇଥାଏ ତାହେଲେ ତାକୁ ଜଷ୍ଟିସ୍ କେମିତି କ'ଣ ଦିଆଯିବ। ଏ କ୍ଷେତ୍ରରେ ଯଦି ଅପରାଧ ଆମେ ଧରିବା, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାହେଇଥିଲା, ତାହେଲେ ସେ ଦିଗରେ ସେ ଯିବା କଥା। ଯଦି ସେ ଗଲେ, ସେ ବାଦ ସେ କ'ଣ ଦେଖୁଛନ୍ତି? ଏ ତ କିଛି କହୁନାହାନ୍ତି, ଆତ୍ମହତ୍ୟା ହେଲା ବୋଲି କହିନାହାନ୍ତି କି ହତ୍ୟା ହେଲା ବୋଲି କହିନାହାନ୍ତି। ତାକୁ ଛାଡ଼ିକିରି ସେ ଗୋଟେ ଏଣେ ତେଣୁ ଗୋଟେ ବ୍ଲାଙ୍କ ଗୋଟେ ଏମିତି ମହାସମୁଦ୍ରରେ ଡଙ୍ଗା ଭାସିଲା ଭଳିଆ ଗୋଟେ ଲେଖୁଛନ୍ତି ଏଣେ ବାଜେ କଥା। ତେଣୁ ଆରମ୍ଭ ଦେଖନ୍ତୁ, ସେ ଗୋଟେ ଆଉଟ୍ ଅଫ୍ ଟ୍ରାକ୍ ଯୋଉ ଗଲେ, that itself creates lot of suspicion against the conduct of the ମହିଳା କମିଶନ। ଆପଣ ବେଶୀ ଆଗକୁ ଯିବା ଦରକାର ନାହିଁ।
ଏକଦମ ସ୍ପଷ୍ଟ ଭାବେ ଯୋଉ କଥା ମୂଳରୁ ହିଁ ସମସ୍ତେ କହି ଆସୁଛନ୍ତି, ଯେବେଠାରୁ ଆସିଛି ରିପୋର୍ଟ ଆସିଛି ଯେ ଏ ସରକାରୀ ପ୍ରାୟୋଜିତ ରିପୋର୍ଟ, ଯେଭଳି ଭାବରେ କ୍ଲିନ୍ ଚିଟ୍ ଦିଆହେଇ ସମସ୍ତଙ୍କୁ ଏବଂ ସିଡିଏମଙ୍କୁ ସବୁ ଦୋଷର ଦୋଷୀ ବୋଲି ଅଭିଯୁକ୍ତ ବା ଯେଭଳି ଭାବେ ତାଙ୍କୁ ରଙ୍ଗେଇ ଦିଆଯାଉଛି ଦୋଷୀ ଭାବରେ,
ଏବଂ ସର୍ବୋପରି ଏବେ ଦେଖନ୍ତୁ, ଆଉ ଦୁଇଟା କଥା ମୁଁ କହିବି। ଦେଖନ୍ତୁ, ଖାଲି ବଦଳିଟା ଅପରାଧ ନୁହଁ। ବଦଳି ମାଧ୍ୟମରେ ତାଙ୍କୁ ଏପରି ଚାପ ପକାଇଥିବ ଯାହା ସେ ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ ହେଇଥିବେ। ସେ ତ ଏକଥା ଖୋଲାସା କରି କହୁନାହାନ୍ତି, ପଦେ ଲେଖିଦେଲେ।
ଏ ବାବଦରେ ତାଙ୍କ ରିପୋର୍ଟରେ ମହିଳା କମିଶନ ଏଭଳି କୌଣସି କଥା, ଧାଡ଼ିଏ ବି କଥା ଉଲ୍ଲେଖ କରିନାହାନ୍ତି।
ଏବଂ ତା ଉପରେ ହେଲା କ'ଣ ନା ପୋଲିସର କାର୍ଯ୍ୟାବଳୀ, ତାପରେ କିଛି ମନ୍ତବ୍ୟ ଦଉନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ମିସିଂ ରିପୋର୍ଟ ଯଦି ଗୋଟେ ଥାନାରେ ଯୋଉ ଦିଆଗଲା, ତାର ଆଜ ପର ଦି ନର୍ମାଲ ପ୍ରାକ୍ଟିସ ତାଙ୍କର ମଧ୍ୟ ଇନଷ୍ଟ୍ରକ୍ସନ ଅଛି, ସେମ୍ ଦିନ ଏଠି ତାଙ୍କ ଭିଏଚ୍ଏଫ୍ ମାଧ୍ୟମରେ ସବୁ ଥାନାକୁ ତାଙ୍କୁ ଜଣାଇ ଦିଆଯିବ ଏ ମିସିଂ ରିପୋର୍ଟ ହେଇଛି, ଏ ଲୋକ ମିସିଂ ହେଇଛି ବୋଲିକିନା। ଯଦି କୁମ୍ଭାରପଡ଼ା ଥାନାରେ 12 ତାରିଖରେ ଏଇଭଳିଆ ମିସିଂ ରିପୋର୍ଟ ଦିଆଗଲା, ତାହେଲେ ଜିଆରପିଏସ୍ କେମିତି ଜାଣିପାରିଲାନି ସେ ମିସିଂ ରିପୋର୍ଟ ବିଷୟ ଯେ 15-8 ଦିନ ଚାଲିଗଲା, ତାକୁ ଜାଣିବା ପାଇଁ ବୋଲିକିନା ସେ କିଏ ମରିଛି ବୋଲିକିରି?